Bye bye. ଦେଖିଲେ, ବାଏ ମାନେ ସେ କହିଲା ମୁଁ ଛୋଟ ମୋଟ ଜିନିଷ କହିବିନି, ଟୋଟାଲି କିସି ଦେଇଦେଲା ଆପଣଙ୍କୁ। ଦେଖି, ଆରେ ଆରେ, ଦିମାଗ ଖରାପ ହେଇକି ସେ ଗାଡି ଠୋକ this ହେଲା। ଆକୁ ଗାଡି ଚଲେଇବାକୁ ଦେଇ ଗାଡି ଠୋକ this, ଗୋଡ ହାତ ଭାଙ୍ଗି ଯାଇଛି।
କେବେ ପକେଇଛି? କେବେ ପକେଇଛି? କେବେ ପକେଇଛି?
ନାଇଁ, ଆକୁ ଗାଡି ବେଶୀ ଚଲେଇବାକୁ ଦେଇସ୍ ତ ଇଏ ଗାଡି ଠୋକ ଠାକ ଦେଇସ୍। ତାପରେ ଦିମାଗ ଖରାପ ହେଇଯାଇଛି, ସେଟା ମୁଣ୍ଡ ମାଡ ହେଇଯାଇଛି, ପାଗଳ ହେଇଯାଇଛି, ସେଥିପାଇଁ ଗାଡି ନେଇ ଚଲେଇଛି ସେ।
Hi guys, good morning, welcome to our new vlog. ଆଉ ଆଜି ତ ଗୁରୁବାର, ମାଣବସା ଗୁରୁବାର ଲାଷ୍ଟ। 11 ବାଜିଲାଣି, ମୋର କାମ ସରିଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଗୁଡ଼ିଆ ବାପା ଦୋକାନ ଯାଇଛନ୍ତି। ଗୁଡ଼ିଆ ବି ଉଠିକିନା ତାର ଆଜି ସେ ହସୁନେଇ, ଖାଲି କାନ୍ଦୁଛି, ମାନେ କେଁ କେଁ ଚିଡ଼ଚିଡ଼ି ହେଉଛି। ମାନେ ତାର ହାତଟା ଦରଜ ରହିଛି, ଆମେ ଭାବୁଥିଲୁ କମିଯାଇଛି, ହେଲେ ଦରଜ ରହିଛି। ସେ ସେଥିପାଇଁ କେଁ କେଁ ଖାଲି ହେଉଛି। ଶୋଇକି ଉଠିକିନା ଟିକେ ମୋ ସହିତ ଇପି ଖାଇଦେଲା। ଇପି ଖାଇକିନା ଟିକେ ବୁଲିବାକୁ ଯାଇଛି। କେଁ କେଁ ହେଉଥିଲା ତ ମମି ଯାଇଛି ସେଠି ବୁଲିବାକୁ ନେଇକି। ଆଉ ମୁଁ ଯାଏ, 11 ବାଜିଲାଣି, ରୋଷେଇ କ'ଣ ହେବ? ଭାତ ହେବ, ଭାତ ବସେଇ ଦିଏ, ତାପରେ ଆଗକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ ଦିନ ଯାକ ଆମର ଘରେ କ'ଣ ହେଉଛି। ତା ଆଗରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗେ କରନ୍ତୁ, କରିନଥିବେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଯିବ, ମାନେ ଆମ ଭିଡ଼ିଓ ଆପଣମାନେ ଡେଲି ଦେଖିପାରିବେ। ମୁଁ ଏବେ ଭାତ ବସେଇ ଦେଇଛି, ସେ ଫୁଟିଲାଣି। ଆଉ ଏଇଠି ଫୁଲକୋବି, ଆଳୁ, ବିଲାତି ଭଜା। ଆଜି ଗରମ ଭାତକୁ ପଖାଳିକିନା ଆମେ ଆଜି ଖିଆ ହେବ ଆମର। ଆଉ ବାଇଗଣ ଭଜା କରିଦେବି।
A few moments later.
Hey guys, ଆମର ଏଇକା ଦେଖନ୍ତୁ ଲଞ୍ଚ ଆସିଯାଇଛି। ଲଞ୍ଚରେ ଆଜି ହେଇଛି ଭାତ, ତାପରେ କୋବି ଆଳୁ ଭଜା, ଆଉ ଏଇଟା କ'ଣ ବାଇଗଣକୁ କର୍ଣ୍ଣଫ୍ଲାୱାର ଛଣା ହେଇଛି। ଦେଖନ୍ତୁ, ବାଇଗଣ କର୍ଣ୍ଣଫ୍ଲାୱାର ଛଣା ହେଇଛି। ଗୁଗୁ ମମି ଏଇଠି ଖାଉଛନ୍ତି ପଖାଳ, ସଜ ପଖାଳ କରି ଖାଉଛନ୍ତି, ଗରମ ପଖାଳ। ସେ କହିଲେ ମୁଁ ଆଜି ପଖାଳ ଖାଇବି। ଦେଖନ୍ତୁ, ଲଙ୍କା କେମିତି ଦଳିକି ଖାଉଛନ୍ତି। ଆଉ ମୁଁ ଖାଇବି ଭାତ। ଆଉ ଏଇଟା ହେଉଛି ତିସି, ତାକୁ ଓଡ଼ିଆରେ କୁହନ୍ତି କ'ଣ ଫେସି ହେଲା। ଏଇଟା ବଢ଼ିଆ ଜିନିଷଟା, ଡାଇବେଟିସ୍ ଫାଇବେଟିସ୍ ଗ୍ୟାସ୍ ଫ୍ୟାସ୍ କିଛି ହେବନି। ଆକୁ ଭାତ ସାଙ୍ଗରେ ଲଗେଇ ଖାଆନ୍ତି, ବଢ଼ିଆ ଲାଗେ। ଗୁଗୁ ତ ଡେଲି ଖାଉଛି ଆକୁ। ତା ଦେହରେ ପାଣି ମିଶେଇ ଦିଏ ଆଗେ ମୁଁ ଟିକେ ପାଣି ମିଶେଇ ଦେଇକି ତାପରେ ଲୁଣ ପକେଇବି ହେଲା। ପାଣି ଆଉ ଲୁଣ ଆଡ଼୍ ହେଇକି ତାପରେ କେବଳ ଭାତରେ ଗୋଳେଇ ଖାଇବି। ମସ୍ତ ଲାଗେ ଏଇ ଜିନିଷଟା, ଏଇଟା ବଢ଼ିଆ ଲାଗେ। ଲୁଣ ପକେଇକି ଏବେ ଗୋଳେଇ ଦବା, ଟିକେ ଗୋଳେଇ ଦିଏ, ଗୋଳେଇକି ଭାତରେ ଗୋଳେଇକି ଖାଇବି। ବଢ଼ିଆ ଟେଷ୍ଟ ଲାଗେ ପୁରା ବଢ଼ିଆ, ଭାତ ସାଙ୍ଗରେ ମସ୍ତ ଲାଗିବ ଇଏ ଖାଇବାକୁ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ହେଲାଣି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ହେଇସାରିଲାଣି। ଅବିକା ଆମର ରୋଷେଇ ହେବ ରୁଟି ଆଉ ଝୁଡ଼ୁଙ୍ଗା ଆଳୁ ଭଜା। ଆଉ ଏଇଠି ଦେଖନ୍ତୁ ଗୁଡ଼ିଆ ହେଇଲୋ ମୁତି ଦେଲା। ଅବିକା ସାଙ୍ଗେ ସାଙ୍ଗେ ପିନ୍ଧେଇଲି ପ୍ୟାଣ୍ଟ, ମୁତି ଦେଲା।
ପ୍ୟାଣ୍ଟ ଖୋଲି ମୁତିବା ପାଇଁ ପ୍ୟାଣ୍ଟ ପିନ୍ଧିଲେ ପିନ୍ଧିଲେ ମୁତି ଦବ।
ହଁ ବା, ଅବିକା କି କଲୁ ନା? ତାକୁ କେମିତି ମାଡ଼ ହବ ଦେଖନ୍ତୁ, ସେ ଭାରି ହଇରାଣ କରୁଛି। ମାରିବି, ଆପଣମାନେ କିଛି କହିବେନି। ମମି ଦେଖନ୍ତୁ ସେ କଣ କରୁଛି, ଦେଖିଲେ ଦେଖିଲେ କେମିତି କଣ କରୁଛି, ଦେଖିଲେ? ଯା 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 ଯା, ଜଲ୍ଦି ଜଲ୍ଦି ଯା, ମୁତି ଦେଇଛି ପ୍ୟାଣ୍ଟ କରନି, ଯା ଯା ଜଲ୍ଦି। ଆସିକି ଏଠି ଅବିକା ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପିନ୍ଧେଇଲି। ନାଇଁ, ନଙ୍ଗୁ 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 ନଙ୍ଗୁ, ଯା। ଦେଖିଲେ କଣ କଲା ଏଠି, କଣ କଲା ଦେଖନ୍ତୁ, ଘାଣ୍ଟି ଦେଲାଣି। ହଁ, ମୁଁ ଜଲ୍ଦି ଜଲ୍ଦି କରିଦିଏ।
ହାଇ ଗାଇଜ୍, ଗୁଡ୍ ଇଭିନିଂ। ଖାଉଛି, କଣ ଖାଉଛି? ହଳଦୀ ପିଠା, ହଳଦୀ ପିଠା। ଆଜି ଯେହେତୁ ମାଣବସା ଗୁରୁବାର, ଚିକୁଙ୍କ ଘରୁ ଆସିଥିଲା ହଳଦୀ ପିଠା। ଆଜ୍ଞା, ସନ୍ଧ୍ୟା 7ଟା ହେଲାଣି, ଦେଖନ୍ତୁ 7ଟା ହେଲାଣି। ମୁଁ ଯାଇଥିଲି ଧବଳେଶ୍ୱର ଭାଇକୁ ଆଣିବାକୁ, ଭାଇକୁ ନେଇକି ଆଇଲି। କି ଥଣ୍ଡା କୁହନ୍ତୁ କୁହନ୍ତୁ, ମାନେ ଇତନା ଥଣ୍ଡା ହୁଇସ୍, ମାନେ ଉପର ତଳୁ ମୋର ଗରମ ହଉନି, ଥଣ୍ଡା ହେଇଯାଉଛି। ଆଉ ଆମର କାଲି ପିକନିକ ଅଛି, ଜାଣିଛନ୍ତି? ପିକନିକ ଅଛି ଆମର କାଲି, ପିକନିକ ଅଛି। ଆମେ କାଲି ଯାଉଛୁ ପିକନିକ କରିବାକୁ। କୋଉ ଜାଗା ମୁଁ କହିବି, ଲାଷ୍ଟରେ କହିବି। ଆମର କାଲି ପିକନିକ ଅଛି, ଆମେ ଯାଉଛୁ ପିକନିକ କରିବାକୁ। ସେଥିପାଇଁ ଆଜ୍ଞା ଚାଲିଛି, ମାନେ ଜିନିଷ ଫିନିଷ ସଉଦା ଫଉଦା କିଣା ଚାଲିଛି। ବାବା ହେରିକା ଯାଉଛନ୍ତି କିଣା କିଣି କରିବାକୁ। ରାତିରେ କହିବି କୋଉ ଜାଗା ଆମେ ଯାଉଛୁ। ଦେଖୁଛନ୍ତି ଗୁଗୁ ମାମି, ଦେଖୁଛନ୍ତି? ମୁଁ ତାକୁ ବାରମ୍ବାର ମନା କରିଛି, ଖଟ ଫଟ ଉପରେ ସିଟି ପିନ୍ ରଖିବୁନି, କାହିଁକିନା ଗୁଗୁ ପାଟି ଫାଟିରେ ପକେଇଦବ, ସେ ଜମା ଜମା ମାନିବନି, ସେମିତି ଥୋଇ ଦେଇଥିବ। ଏଇ ହଉଛି ତା କାମ।
ଆଉ ଆଜ୍ଞା, ଭାଇର ମୋର ଯାଉଛି ଟିକେ ମଙ୍ଗଳା, ମୋର ଟିକେ ଦୋକାନ କାମ ଅଛି, ଜିନିଷ ଫିନିଷ ଆଣିବାର ଅଛି, ସେଟା ନେଇ ଆସିବା। ତାର ଗୁଗୁ ଆଜ୍ଞା ରୁଟି ଫୁଟି କରିବେ, ସେ ତାଙ୍କର ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ମୁଁ ଯାଇ ଟିକେ ମଙ୍ଗଳା କାମ ସାରି ଦେଇ ପଳେଇ ଆସେ। ଜିନିଷ ଫିନିଷ ଆଣିବାର ଅଛି ନା, ଭିଡ଼ିଓ ବନେଇ ପାରିବିନି, କାହିଁକିନା ଦୁନିଆ ଜିନିଷ ଫିନିଷ କାମ ଅଛି, ଦୁନିଆ କାମ ଅଛି। ଆସେ, ଆପଣଙ୍କ ସହିତ କଥା ହଉଛି ପୁଣି।
तो करना। परेशान हो गए हम लोग 2.5 साल से।
ଆମର ଏବେ ଭଜା ହେଇଗଲାଣି, ଝୁଡ଼ୁଙ୍ଗ ଆଳୁ ଭଜା। ଏ ବିଲାତି ପକେଇବା ମନେ ନାହିଁ। ଆଉ ପକେଇନେ ହେଇଗଲା। ହଁ, ହେଇଗଲାଣି। ଏବେ ରୁଟି ହବ। ହାଇ ଗାଇସ୍, ଆଉ ଅବିକା ତ ହେଲାଣି 8:30। ଆମର ରୋଷେଇବାସ ସବୁ ସରିଯାଇଛି। ଅବିକା ମୁଁ ଚାଲିଲି ବଜାର। ମୋର କିଛିଟା ଆଇଟମ୍ ମାନେ ମେକଅପ୍ ଜିନିଷ ସରିଯାଇଛି, ସେଥିପାଇଁ ମୁଁ ଯାଉଛି ଆଣିବାକୁ।
କାଲି ପିକନିକ ଯିବ ତ, ସେଇ ଖୁସିରେ ମେକଅପ୍ ଜିନିଷ ଆଣିବାକୁ ଯିବ। ଆରେ, ପିକନିକରେ ମେକଅପ୍ ଜିନିଷ କଣ ହବ?
ଆଉ ପିକନିକରେ ମେକଅପ୍ ଜିନିଷ ତ ଜରୁରୀ ନା, ପୁଣି ସୁନ୍ଦର କେମିତି ଦେଖାଯିବି?
ଖାଲି ପଇସା ପଇସା ଖର୍ଚ୍ଚ କରିସ୍, ଆଉ କିଛି ନାହିଁ। ସେଦିନ ଦେଖିଲେ ଅନଲାଇନରେ କେତେ ପ୍ରଡକ୍ଟ ମଗେଇସ୍, ତା ଦେହରେ ବି ଗୋରା ନାହିଁ ହେଇସ୍, ପୁଣି ଆହୁରି ପ୍ରଡକ୍ଟ କିଣିସ୍, ହେଲା।
ମୁଁ return କରିଦେଲି ନା।
ଖାଲି ମୋ ବଜେଟ ବଢେଇସ୍, ଆଉ କିଛି ନୁହଁ। ମାସିକିଆ ବଜେଟ ବଢେଇସ୍। ଆଉ ଚାଲନ୍ତୁ ଦେଖିବା ସେ ମାସିକିଆ ବଜେଟ ଟା କେତେ ହଉଛି, ମୁଁ ଆପଣଙ୍କୁ କହିବି।
ଓହୋ, କେତେ କିଣିଲିଣି।
ଆଉ କିଣନ୍ତୁ। ଆଉ ଏ ଅନଲାଇନରେ ଦେଖିଲି, ସେଦିନ 10ଟା ପ୍ରଡକ୍ଟ ଅର୍ଡର କରିଥିଲା। ସେତିକି ସେତିକି ଅଟିଲାନି, ପୁଣି ତାକୁ ରିଟର୍ନ କରି ପୁଣି କହୁଛି ଆହୁରି କିଣିବି, ସେଟା ଭଲ ନୁହଁ।
Return କରିଦେଲି, ଭଲ
ଆରେ, ଅର୍ଡର କାହିଁ କରୁଥିଲୁ? ତୁ କଣ ଉଲୁମା?
ନାଇଁ, ମୁଁ ଭାବିଲି ଭଲ ଜିନିଷ ପଡିବ, ଦେଖିଲା ଭଲ ପାଇଲାନି, ମୁଁ ରିଟର୍ନ କରିଦେଲି, ଦୋକାନରୁ ଆସିବ।
ଜାଣିନୁ? ଆରେ, ଉଲମା ସବୁବେଳେ ଉଲମା ହୋଇସ୍। ହେଲା, ତୁମାରା ଦିମାଗ କାମ ନେଇ କରିସ୍।
ଇଏ ମୁଣ୍ଡ ଖାଇଯିବେ। ଚାଲନ୍ତୁ ଦେଖିବା ମୁଁ କଣ ଆଣୁଛି ଆଉ କେତେ ଟଙ୍କାରେ ଆଣୁଛି।
ଓ ନାଇଁ, ଦବ ତ ପଇସା ଗଳେଇ ଦବ। ଶୀତ ମାନେ ଏତେ ଯୋଉ ଶୀତ ହଉଛି ଯେ କହିପାରିବେନି। ଇଏ ତ ପୁରା ଥରୁଛି। କାହିଁ ଆସୁଥିଲା କେଜାଣି, ପ୍ରବଳ ଯୋଉ ଶୀତ, ମାନେ ମୁଣ୍ଡ ଖରାପ ଶୀତ ହଉଛି। ବାପାଲୋ, ଶୀତ ମାନେ କାଲି କେମିତି ବୁଲିବାକୁ ଯିବ ମାନେ ଜଣା ପଡୁନି, କି ଶୀତ। ହଉ, ଗାଡି ଆଉଛି, ମୁଁ ପରେ କଥା ହଉଛି, ଗାଡି ଆଉଛି ଆଗରୁ ଅଛି। କିଣୁଛନ୍ତି। ଆଉ କିଛି କହିପାରିବିନି, କହିବା ପରିସ୍ଥିତିରେ ମୁଁ ନାହିଁ। ମୁଁ ଯେତିକି ବଜେଟ୍ ରଖିଥିଲି ସେ ବଜେଟ୍ ବାହାରିଗଲା। ମୁଁ ବଜେଟ୍ ରଖିଥିଲି 500, ସିଏ କରିଦେଲା ପୁରା 980, ମାନେ 1000 ଟଙ୍କା ଆଉ ହେଲା 980। ତା ଦେହରେ ପୁଣି କାଲି ପିକନିକ୍ ଅଛି, ପିକନିକ୍ ପଇସା ପୁଣି ଦିଆହେଇଛି, ଆହୁରି ଯିବାର ଅଛି। ମାନେ ମୁଁ କ'ଣ କରିବି ନିଜେ ଜାଣିପାରୁନି। ଏତିକି ଦୁଇଟା ଜିନିଷ 980। କାହିଁ ଗୋରା କାହିଁ ଜନ୍ମ ହେଲୁନି? ଜନ୍ମରୁ ଗୋରା ହେଲୁନି।
କାହିଁକି, ଏଇଟା କଣ ଗୋରା?
କଳା କାହିଁ ଜନ୍ମ ହଉଥିଲୁ?
ଗୋରା ହେଲେ ବି ମେକଅପ୍ ନିଅନ୍ତି।
କଳା ଜନ୍ମ ହୋଇସ୍, ତାପରେ ମୋର ପଇସା ଖର୍ଚ୍ଚ କରିସ୍ ଗୋରା ହବା ପାଇଁ।
ହଁ, ଏଇଟା ସବୁ ଗୋରା।
ମୁଁ ଦେଖିଲି ଛୋଟବେଳୁ ଗୋରା।
ହଁ, କଳା, ହାଣ୍ଡି କଳା।
ଦେଖିଲେ? ମୁଁ ଛୋଟବେଳୁ ଗୋରା।
ହାଣ୍ଡି କଳା।
ଦେଖିଲେ, କ୍ୟୁଟ୍ ଦେଖାଯାଉନି? ମୁଁ କ୍ୟୁଟ୍ ଦେଖାଯାଉନି?
ମୁଁ ତମଠୁ ଗୋରା, ଦେଖ।
ହଉ, ଯାହା ବି ହଉ ଆଜ୍ଞା, ଯିବା ଘରକୁ। ଟାଇମ୍ ହେଲାଣି 9ଟା ବାଜିବାକୁ 10 ମିନିଟ୍।
ଚାଲ।
ଘରକୁ ଯିବା।
ରୁଟି ବି ହେଇନି।
କଣ କରୁଥିଲ?
ଚାଲ ଚାଲ ଚାଲ।
ଚାଲ, ପଳେଇ ଯାଇଛୁ ଘରକୁ ଜିନିଷ ନେଇକି। ଟାଇମ୍ ହେଲାଣି ଦେଖ 9ଟା 15, 9ଟା 15 ନେଇଯାଇଛୁ। ଆଉ ଗୁଗୁ ମମି ତ ବଜେଟ୍ ଯୋଉ ବଢେଇ ଦେଇଛି, ମୁଁ ଆଉ କିଛି କହିପାରିବିନି। ମାନେ ଏତେ ଟଙ୍କାର ଜିନିଷ କିଛି ନେଇକି ଆଇଛି ନା, ହେଲା, मेरा दिमाग खराब हो गई। ମାନେ ତାର ଜିନିଷ ଦେଖିକି, ମୋ ପଇସା ଦେଖିକି ମୋ ଦିମାଗ ଖରାପ हो गई।
ଇଏ ଫାର୍ଷ୍ଟ ଟାଇମ୍, 2 ବର୍ଷର ଫାର୍ଷ୍ଟ ଟାଇମ୍ ସପିଂ ଏତେ
ହଁ, ଜମା କଣ ଜୀବନରେ କିଛି କିଣିଥାବୁ?
ହଁ, ଏତେ ଟଙ୍କାରେ କେବେ କିଣିଛି?
ହୁଁ?
କହିଦିଅ, କୁହ।
ଏ 3 କୋଟି 80 ଟଙ୍କା, 80 ଲକ୍ଷ ଟଙ୍କା ଦେଇଥିଲି। ଏବେ ରିସେଣ୍ଟଲି ତା ପାଇଁ ଗୋଟେ ସ୍କୁଟି କିଣିଛି ସେଇଟା
ମୁଁ ଚଲାଉଛି କି ତମେ ଚଲାଉଛ?
ତୁ ଚଲା ଶିଖିନୁ, ତମେ ମୁଁ ଭୁଲ।
ମୁଁ ଚଲେଇକି
ଆମେ ବ୍ୟାଟେରୀ ଗାଡି ଚଲଉଛୁ, ଦିଦିଟା ସ୍କୁଟି, ମୋ ଆଭିଆଟର, ଭାଇର ଆକ୍ଟିଭା, ଦିଦିଟା ଘରେ ପଡିକି ରହୁଛି।
ଘରେ ପଡିଲେ ମୁଁ କଣ କୁଆଡେ ଯାଉଛି ଯେ?
ନାଇଁ, ତୁ ଚଲା ଶିଖିଥିଲେ ସିନା ଚଲେଇବୁ। ଚଲା ଶିଖିଥିଲେ ସିନା ମଣିଷ ହଁ ଟିକେ ଚଲେଇବ। ଆଉ ଉଲ୍ଲୁମା ଯଦି ଉଲ୍ଲୁମା କଣ କୁହାଯାଇ ପାରିବ?
କଣ ଉଲ୍ଲୁମା?
ଦିଟା ଗାଡି ଥୋଇକି ଯାଉଛୁ ଆମେ।
ନା, କୁହନ୍ତୁ, କିଏ
ଦିଟା। ଗୋଟେ ବି ନୁହଁ, ଦିଟା ଘରେ ମାନେ ଭଲ, ମାନେ ଖରାପ ସ୍କୁଟି ବି ନୁହଁ।
ଶିଖେଇବେନି, ଖାଲି କହିଦଉଛନ୍ତି।
ଭଲ, ତୁ ଶିଖିବା ଲୋକର। ଆରେ, ଦିମାଗ ଖରାପ ହେଇକି ସେ ଗାଡି ଠୋକ ଦିସ୍ ହେଲା, ଆକୁ ଗାଡି ଚଲେଇବାକୁ ଦେଇ ଗାଡି ଠୋକ ଦିସ୍, ଗୋଡ ହାତ ଭାଙ୍ଗି ଯାଇଛି।
କେବେ ପକେଇଛି? କେବେ ପକେଇଛି? କେବେ ପକେଇଛି?
ନାଇଁ, ଆକୁ ଗାଡି ବେଶୀ ଚଲେଇବାକୁ ଦେଇସ୍ ତ ଇଏ ଗାଡି ଠୋକ ଠାକ ଦେଇସ୍, ତାପରେ ଦିମାଗ ଖରାପ ହେଇଯାଇଛି, ସେଟା ମୁଣ୍ଡ ମାଡ ହେଇଯାଇଛି, ପାଗଳ ହେଇଯାଇଛି। ସେଥିପାଇଁ ଗାଡି ନେଇ ଚଲାଇଛି ସେ। ଦିଦିଟା ଗାଡି ଥୁଆ ହେଇଛି, ଏ ଚଲା ଶିଖିଥାନ୍ ଚଲାଇବେନି, ଚଲା ତ ଶିଖିନି, କରିବ କଣ? କିଛି କିଛି କରିପାରିବନି। ଆଉ ତାର କଣ ମେକଅପ୍ ଜିନିଷ ହେଇଛି ଦେଖେଇ ଦିଏ, ଦେଖେଇ ଦେ।
ନଜର ଲାଗିଯିବ।
ହଁ ହୋ, ଏ ତ ଅପୂର୍ବ ଜିନିଷ ତ କାଳି।
ତମେ କଳା, ହାଣ୍ଡି କଳା ତମେ।
କିଏ କହିଦବ?
ଦେଖିଲେ, ଦେଖିଲେ, ମୁଁ କଳା ଦେଖାଯାଉ, ଦେଖିଲେ?
ଆଉ
ସ୍ମାର୍ଟ ଦେଖାଯାଉଛି ନା? ସ୍ମାର୍ଟ।
ଛେନା ଗୁଡ଼।
ସ୍ମାର୍ଟ।
ଛେନା ଗୁଡ଼।
ଏ ଦେଖନ୍ତୁ କଣ ଆଣିଛି, ଦେଖଉଛି।
ମାତ୍ର ଏତିକି ତିନି ଦୁଇ ପାଞ୍ଚଟା ଜିନିଷ।
ଆଉ ସେ ପାଞ୍ଚଟା ଜିନିଷ ଯୋଉ 1000 ଟଙ୍କା କରିଦେଲୁ, ହୁଁ, ପାଞ୍ଚଟା ଜିନିଷଟାକୁ 900 ଟଙ୍କା ଯୋଉ କରିଦେଲୁ, ସେଇଟା କିଏ କଣ କରିବ?
ହେଲା ମଗୁସୁର।
ହୁଁ, ଏଠି ଜିନିଷକୁ 1000 ଟଙ୍କା କରିଦେଲା, କଣ କହିବ କୁହ? ଖୁସି ତ? ଓ।
ଏତେ ଦିନ ପରେ ଏତେ ପଇସା ଗୋଟେ ଆଣିଛି ଜିନିଷ, ଖୁସି।
ହୁଁ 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 ହଉ ଆଜ୍ଞା, ତ ଟାଇମ୍ ହେଲାଣି 9:15। ମମି ବାବା ସବୁ ସେପଟେ ଅଛନ୍ତି, ସଉଦା ସପିଂ ଚାଲିଛି କାଲି ପୂଜା ପାଇଁ। ଗୁଗୁ ବି ଆମ ସେପଟେ ଘରେ ଅଛି। ଦେଖନ୍ତୁ, କଡ଼େଇ ଫଡ଼େଇ ସବୁ ବାହାରିକି ଥୁଆ ହେଇଛି, ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ସବୁ ଆସିଯାଇଛି। ଭାଇ ତାର ଏଠି ଖାଇବାରେ ବ୍ୟସ୍ତ, କାହିଁକିନା ଖାଇକି ଶୋଇଲେ ସକାଳକୁ ଯିବ ଦାନା ବାଡ଼ିଆକୁ, ଦାନା ବାଡ଼ିଆକୁ ଯିବ, ଖାଇବାରେ ବ୍ୟସ୍ତ। ଗୁଗୁ ଆସୁ, ଗୁଗୁ ଖାଇଲେ ତାପରେ ଆମେ ଖାଇବା। ଆଉ ଗୁଗୁ ଦେଖନ୍ତୁ, ସେପଟ ଘରକୁ ଯାଇଥିଲା, କେମିତି ହେଇକି ଆଇଛି ଦେଖନ୍ତୁ। ଆଖିରେ କଳା ଲଗେଇଛି, ତାପରେ ଖାଇଲା ବେଳେ କାନ୍ଦିଛି, ତା ଆଖିରେ କଳା ଦେଖନ୍ତୁ କେମିତି ହେଇଛି। ଗୁଗୁଇ ଗୁଗୁଇ ନଙ୍ଗୁ ହେଇଛି ଏଇଠି, ନଙ୍ଗୁ ହେଇଛି ଗୁଗୁ, ନଙ୍ଗୁ ହେଇଛି, ନଙ୍ଗୁ ହେଇକି ଶୋଇଛି, ନଙ୍ଗୁ ହେଇକି। ଗୁଗୁ ଭାରି ଦୁଷ୍ଟ ହଉଛି, ଜାଣିନାହାନ୍ତି, ପ୍ରବଳ ଦୁଷ୍ଟ ହଉଛି। ରାତି 10ଟା ହେଲାଣି, ଗୁଗୁ ଖାଇବ। ବ୍ଲୋର ହେଇଗଲା। ରାତି 10ଟା ହେଲାଣି, ଦେଖନ୍ତୁ, ଗୁଗୁ ଖାଇନି ଅବି ଯାଏଁ। ଗୁଗୁଇ ଗୁଗୁ, ତମ ଦାନ୍ତ କାହିଁ ଦେଖେଇଥିଲ? ଦାନ୍ତ, ଦାନ୍ତ କାହିଁ? ଦାନ୍ତ କାହିଁ? ଦାନ୍ତ କାହିଁ? ସେଟା ତ ଯିବ, ଦାନ୍ତ କାହିଁ ଦେଖେଇବନି ଆଜ୍ଞା। ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା ଢିଙ୍ଗି ଚିକା। ସେଇଠି ଅଛି, ଫୁ ଅଛି। ଫୁ କେମିତି କରନ୍ତି? ଫୁ ଫୁ କେମିତି କରନ୍ତି? ଢିଙ୍ଗି ଚିକା ଟିକେ କରିଦିଅ। ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା। ଡିନର ଆସିଯାଇଛି। ଆମ ଡିନର ଅଛି ରୁଟି, ଝୁଡୁଙ୍ଗ ଆଳୁ ଭଜା ଆଉ ବାରମଜା, ଯୋଉଟା ଆମର ନିୟମ, ଆମର ବଂଶ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ସବୁରେ ହେଲା। ବାରମଜା ଏବେ ଟିକେ କମି ଯାଇଛି ଆମର, ମମି ବାବାଙ୍କ କମିନି, ଆମର ଟିକେ କମି ଯାଇଛି। ମୋର ଟିକେ କମିଯାଇଛି ବାହାଘର ହେଲା ପରେ, ନହେଲେ ବାରମଜା ଯଦି କୋଉଦିନ ବନ୍ଦ ହେଇଥିବ ଆମେ ଖାଇବୁନି ରାତି ବେଳଟା। ଆଉ ଗୁଗୁ ମାମିର ଝୁଡୁଙ୍ଗ ଆଳୁ ଭଜା, ରୁଟି, ଆଉ ସିଏ ଖାଉଛନ୍ତି କ'ଣ ଏଇଟା ମୁଗ, ସେ ମୁଗ ବାରମଜା। ଆଉ ତାର ଅଲଗା ବାରମଜା ଚଏସ୍, ମୋର ଅଲଗା ବାରମଜା ଚଏସ୍, ସେଥିପାଇଁ ଅଲଗା ଅଲଗା ରଖା ହେଇଥାଏ। ଆଉ ଗୁଗୁ ତ ଦେଖନ୍ତୁ କ'ଣ କରୁଛି। ଗୁଗୁ କ'ଣ କରୁଛ? ତା ଆଖି ଦେଖିଲେ କ'ଣ ଅବସ୍ଥା କରିଛି, ମାନେ ଏତେ ଦୁଷ୍ଟ ହଉଛି, କ'ଣ କେମିତି ଦେଖାଯାଉଛି ଦେଖିଲେ, ଯେମିତି ଗୋଟେ ହଣ୍ଟେଡ ମୁଭିର ଯେମିତି ଇଏ ଭଳିଆ। 10ଟା ବାଜିଗଲାଣି, ଆମେ ଖାଇଦେବା। ଗୁଗୁ ଖାଇନି ଅବି ଯାଏ, କାହିଁକିନା ଗୁଗୁ ଟିକେ ଖାଇକି ଆସିଥିଲା ସେପଟେ ଡେରିରେ, ସେଥିପାଇଁ ତାକୁ ଭୋକ କରିନି। ଆମେ ଖାଇଦେଲେ ତାପରେ ସିଏ ବି ଖାଇବ। ତାର ରୁଟି ବତୁରା ହେଇଛି ଏଇଠି, ସେ ଖାଇବ। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଟାଇମ୍ ହେଲାଣି 10:30। ଗୁଗୁ ଖାଇନାହିଁ। ଗୁଗୁ କ'ଣ କରୁଛ? ବାଏ କହିଦିଅ, ବାଏ, ସମସ୍ତଙ୍କୁ ବାଏ କହିଦିଅ। Bye bye. ଦେଖିଲେ, ବାଏ ମାନେ ସେ କହିଲା ମୁଁ ଛୋଟ ମୋଟ ଜିନିଷ କହିବିନି, ଟୋଟାଲି କିସି ଦେଇଦେଲା ଆପଣଙ୍କୁ। ଦେଖିଲେ, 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 ଗୁଗୁ ଆପଣଙ୍କୁ କେତେ ଭଲ ପାଏ। ସେଇ ଖୁସିରେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେଇ ଖୁସିରେ ତ କମେଣ୍ଟ କରନ୍ତୁ, ସେଇ ଖୁସିରେ ଲାଇକ୍ କରନ୍ତୁ। ହେଲା, ଟିକେ କମେଣ୍ଟ କରି ଗୁଗୁ ପାଇଁ କିଛି ଲେଖନ୍ତୁ। କିଛି କରିବେନି ଆପଣ। ଗୁଗୁ ଫ୍ରିରେ ଆପଣ କେତେ ସାରା କିସି ଦେଇଦେଲା ଦେଖିଲେ। ମୁଁ ବାଏ କହିବାକୁ କହିଲେ ଆପଣ କିସି ଦେଇଦେଲା। ଗୁଗୁ ଦେଖିଲେ କେତେ ଭଲ। ଆମ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ଟିକେ କମେଣ୍ଟ କରନ୍ତୁ, ଗୁଗୁ ପାଇଁ ଟିକେ କମେଣ୍ଟ କରନ୍ତୁ। ହଉ, ଯାହା ବି ହଉ, ଆମ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, କାହିଁକିନା କାଲି ଆମେ ତ ସକାଳୁ ସକାଳୁ ପିକନିକ୍ ବାହାରିଯିବୁ। କାହିଁକିନା ଅବିକା ମୁଁ ରାତିରେ ବସିକି ଏଡିଟିଂ କରିବି। ଏଡିଟିଂ କରିବାକୁ ଚାହୁଁଛନ୍ତି 2-3 ଘଣ୍ଟା ଟାଇମ୍ ଲାଗିବ, କେତେ କଷ୍ଟ କରିବାକୁ ପଡୁଛି ଜାଣନ୍ତା। 10:30 ରାତିରୁ ମୋତେ ଏମିତି କମଳ ଘୋଡ଼େଇକି ବସିକି ଫୋନ୍ କେଞ୍ଚି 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 ଏଡିଟିଂ କରିବାକୁ ପଡ଼ିବ। ଆପଣ ସେ ଦୁଃଖ କଥା ମୋର ବୁଝିପାରୁନାହାନ୍ତି। ଆଉ କ୍ୟା ତ ମିଡ଼ିଆ ଦେଖିସ୍ ନା ବୁଝି ଦୁଃଖ କଥା ନାଇଁ ବୁଝିପାରିସ୍ ତ କ୍ୟା ଦେଖିସ୍? ହଁ, କମେଣ୍ଟ ଟିକେ ନାଇଁ କରିସ୍, ପାଠ ତ ପଢିସ୍, କମେଣ୍ଟଟା ନା କାଇଁ ନାଇଁ କରିସ୍? ଭଲ ହେଇଛି କି ନାଇଁ ହେଇଛି ନା? ଆଉ ଯାହା ବି ହଉ, ଭିଡ଼ିଓକୁ ଏଇଠି ରଖୁଛୁ, କାହିଁକିନା କାଲି ଆମେ ଯିବୁ ବୁଲିବାକୁ। ହଁ, ପିକନିକ୍ କୁଆଡ଼େ ଯିବୁ? ଡମଡମଣି, ଡମଡମଣି ଯିବୁ ପିକନିକ୍ ବୁଲିବାକୁ। ବୁଲିବାକୁ ଯିବୁ କ'ଣ, ପିକନିକ୍ ବୁଲିବାକୁ ଯିବୁ, ରୋଷେଇ ବି ହବ ଆମର ସେଠି। ମଟନ ରୋଷେଇ ହବ, ଚିକେନ ରୋଷେଇ ହବ, ପକୋଡ଼ା ରୋଷେଇ ହବ, ସବୁ ରୋଷେଇ ହବ, ଖାଇବା। ଆଉ କାଲିକ ବ୍ଲଗ ଆସିବ, ନେକ୍ସଟ ବ୍ଲଗ ଆପଣ ଦେଖିବେ ଡମଡମଣି ବ୍ଲଗ, ଆମର ଫିଷ୍ଟ ବ୍ଲଗ। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବାଏ।
ବାଇ କରିଦିଅ।
ବାଇ।
ନାଇଁ।
କହିବନି, ସେ କହିବନି।
ସେ ପପି ଦେଇ ଦେଇଛି, ଆଉ କହିବନି।